ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମୁଁ ଗୋଟେ ବାଉଲରେ 2 କପ୍ ଉଷୁମ କ୍ଷୀର ନେଇଯାଉଛି। ସେଥିରେ ମୁଁ 1 କପ୍ ଚିନି ଦେଇଦେଉଛି। ମିଠା ଆପଣ କମ୍ ବେଶୀ କରିପାରିବେ, ଆପଣଙ୍କ ପସନ୍ଦ। 2 କପ୍ ସୁଜି ନେଇଯାଉଛି। ଆପଣ ସବୁକୁ ଗୋଟେ ମେଜରମେଣ୍ଟ କପ୍ରେ ମାପିକି ନେବେ। 2 କପ୍ କ୍ଷୀର ନେବେ, 1 କପ୍ ଚିନି ନେବେ, 2 କପ୍ ସୁଜି ନେବେ। ମିଠା ସୁଜି କ୍ଷୀରର ଅଧା ନେବେ। ଏହାକୁ ଭଲ ଭାବରେ ମିଶାଇ ଦେବା। 10-15 ମିନିଟ୍ ଏହାକୁ ଭିଜିବାକୁ ଛାଡ଼ିଦେବା। ସେଥିରେ ମୁଁ ଗୋଟେ କୋରା ନଡ଼ିଆ କପ୍ଟେ ଦେଇଦେଉଛି। ଗୋଲମରିଚ ଗୁଜୁରାତି ଏଥିରେ ମିଶିଛି। ଗୋଟେ ମିକ୍ସିଂ ଜାର୍ରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଏଥିରେ ଅଳ୍ପ ଟିକେ ଲୁଣ ପକାଇବେ, ମୁଁ ଦେଖାଇବାକୁ ଭୁଲି ଯାଇଛି। କିଛି ଟୁଟି ଫୁଟି ଏଥିରେ ପକାଇଦେବା। ଏହାକୁ ବି ଆମେ ମିଶାଇଦେବା। ଦେଖନ୍ତୁ, ଯେଉଁ ଷ୍ଟିମ୍ ଦେବା ପାଇଁ ମୁଁ ଗିନା ନେଇଛି, ସେଥିରେ ଟିକେ ତେଲ ମାରି ନେବା, ପିଠାଟା ଆମର ଭଲ ଛାଡ଼ିଯିବ। ମୁଁ ଏଠି ବେକିଂ ସୋଡ଼ା, ବେକିଂ ପାଉଡ଼ର ବ୍ୟବହାର କରୁନାହିଁ, ଗୋଟେ ଇନୋ ନେଉଛି, କାହିଁକି ନା ଇନୋର ରେଜଲ୍ଟ ଭଲ ଆସିଥାଏ। ୟାକୁ ଆକ୍ଟିଭିଟି କରିବା ପାଇଁ ମୁଁ ଟିକେ ପାଣି ଦେଇଦେଉଛି। ଦେଖନ୍ତୁ, ଏହାକୁ ବି ମୁଁ ଭଲ ଭାବରେ ମିଶାଇ ନେଉଛି। ତାପରେ ଆମେ ଗିନାକୁ ବେଟରଟା ଦେଇଦେବା। ଆମେ ଏଇ ଗିନାକୁ ଫୁଲ୍ କରିବା ନାହିଁ, ଅଧା ଅଧା ଦେବା। ଦେଖନ୍ତୁ, ଏଇଭଳି ଭାବରେ ଦେବେ ଆପଣ। ଚାଲନ୍ତୁ ଷ୍ଟିମ୍ କରିବା। ଦେଖନ୍ତୁ, ଦେଖିବା ପିଠା ଆମର। ଦେଖନ୍ତୁ, କେଉଁଭଳି ଭାବରେ ପିଠା ଆମର ଫାଟି ଯାଇଛି, ଭଲ ଭାବରେ ପୁରା ସିଝି ଯାଇଛି। ଟିକେ ଟିକେ ଲାଗୁଛି, କିଛି ନାହିଁ, ହେଇଯିବ। ଦେଖନ୍ତୁ, ପିଠା ମୋର ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।